ଜୁହାର, ଜୟ ମା ସମଲେଇ। Welcome to my new vlog. ଆଜି ଆମର ଘରେ ଖାଲି ଚିଲ୍ଲା ଚୁଲ୍ଲି ଚିଲ୍ଲା ଚୁଲ୍ଲି, ଇରିଟେଟ୍ ଲାଗିଗଲାନ ପୁରା ସକାଲୁ ସକାଲୁ। ମୁଁ ପୁରା ସେ 5 ବଜେନୁ ଉଠିଗଲିନ, ଏତେ ଇରିଟେଟ୍ ଲାଗଲାନ। କାହିଁଲେ କି ଆମର ସେ ବାହାରର ଜାଗାଟା ଟାଇଲ୍ ପକା ହଉଛେ ବେଲେ ଆମର ଘରର ସବୁ ସାମାନ ପୁରା ସେ ବାରଣ୍ଡାନୁ ରଖା ହେଇଛେ। ମୁଇଁ ଦେଖାମି କେନ୍ତା ହେଇଛେ ଆମର ଘରର ଅବସ୍ଥା ଯେ। ଆଉ କିଚେନ୍ର ବି ଟିକେ ଜାଗା ନାଇଁ କରା ହେଇତେଲ୍ ଟାଇଲ୍, ତ ସେଟା ବି କରା ହଉଛେ। ବେଲେ ଗରମନୁ ତ ଇରିଟେଟ୍ ହେନ୍ତେ ବି ଲାଗୁଛେ ଲାଗୁଛେ। ବାକି ଇହାଦେ ସମସ୍ତେ ପୁରା ସେ ଘର ମାନେ ଚିଲ୍ଲା ଚୁଲ୍ଲି, ସେ ଘରେ ପୁରା ଇରିଟେଟ୍ ଲାଗିଗଲାନ। ମାନେ ଘରେ 2 ଦିନ ହେଲାନ ଆମର ଘରେ ଶାନ୍ତି ହିଁ ନାଇନ। ଖାନା ପିନାର ସବୁ ଡିଷ୍ଟର୍ବାନ୍ସ ହେଇଯାଉଛେ। ଡିଷ୍ଟର୍ବାନ୍ସ ମାନେ ହେନ୍ତା କିଛି ନାହିଁ, ବାକି ଇନୁ ଗ୍ୟାସ୍ ଅନା ହେଇଛେ ଆଉ ଇନୁ ରନ୍ଧା ହଉଛେ ଘର ଭିତରେ ଆମର। Don't disturb me.
ବୋତଲ ଭର।
ରହ ଗୋ ମା ଟିକେ। ଆଉ କାଣା କହମି, ସେ ଝିଅ ଫେର୍ ମୀନା ଝିଅ ଡାକିଛନ୍ ତାକର୍ ଘରେ। ସେ କାଣା ପଣସ୍ର କାଣା ଗୋଟେ ରେସିପି ବନଉଛନ୍, ପଣସ୍କେ ଛାନିକିନା। ବେଲେ ସେଟା ସେ ମତେ କଲ୍ କରିଥିଲେ, ମୁଇଁ ନୁହେଁ ଯିବାର୍ ତେଲ୍ ଯିମି ତାକର୍ ଘରକେ ଟିକେ। ଆଉ ଦେଖଉଛେ ଆମ ଘରର ଅବସ୍ଥା କେନ୍ତା ହେଇଛି ଯେ। ଦେଖ, ଏଇଟା ହିଁ ଆମର ଘରର ଅବସ୍ଥା, କେନ୍ତା କେଚକେଚା ହେଇଛି ଯେ। ଇନୁ ରନ୍ଧା ବଢ଼ା ଚାଲିଛେ, ଇନୁ ସବୁ ସାମାନ ରଖା ହେଇଛେ। ଆଉ ଏଇଟା କିଚେନରଟା ଏ, ଏଇଟା ବାହାର ଏରିଆଟା, ହେଟା ବି କରାହଉଛେ। ଆଉ ଇନର ଫେର୍ ସେଲ୍ଫ ନୁହେଁ କରାହେବାର୍ ତେଲ୍ କରାହେବା ଏଟା। ଏତ୍କି ହିଁ ଏ, ବାକି ପୁରା।
ନମସ୍କାର। ଏଟା ଆଜି ମୁଇଁ ପଣସ୍ର ପକଡ଼ି ବନଉଛେଁ। ତ ହଲ୍ଦି ଆଉ ନୁନ୍ ଦେଇକରି ପହେଲା ପଣସ୍କେ ସିଝେଇ ଦେଇଛେଁ। ଧୁଇ ଧୁଆ କରି ନୁନ୍ ହଲ୍ଦି ଦେଇକରି ସିଝେଇଥିନି, ସେଟା ସିଝିଗଲା। ଆରୁ ପଣସ୍କେ ସିଝାଲା ଭିତରେ ଏଇଟା ମୁଇଁ କଞ୍ଚା ମିର୍ଚା, ଧନିଆ ପତର୍, ଅଦା ଲେସୁନ୍ ପେଷ୍ଟ ଆଉ ପିଆଜ, ମିର୍ଚା ଗୁଣ୍ଡ, ହଲ୍ଦି, ନୁନ୍ ଆଉ ଜୁଆଣି ଏତ୍କି ଏଇଟା ବାହାର କରିଛେଁ। ପଣସ୍କେ ଏଇଟା ମୁଇଁ ଚଟକି ଦଉଛେଁ। ଆଉ ଏଥିରେ ସବୁ ମିଶାମା। ବେଶୀ ପାଲିସ୍ ବି ନି କରୁଁ, ଠିକ୍ ଏତ୍କି ଥିବା ବେଲେ ମାନେ ପଣସ୍ର ଟେଷ୍ଟ ଆଏସି। ପଣସ୍ରେ ପହେଲା ବେସନ୍ ଦେମା। ବେସନ୍ ବି ମାନେ ଯେତେ ଦରକାର ହେତେ ଦେମା, ପୁରା ବେଶୀ ବେସନ୍ ଦେଲେ ବି ଭଲ୍ ନାଇଁ ଲାଗେ, ଖାଲି ବେସନ୍ ବେସନ୍ ହେଇଯିବା। ମାନେ ପକଡ଼ିର କିଛି ଏଇଟା ନାଇଁ, ଯେନ୍ତା ସାନି ହଉଥିବା ହେତେ। ମାନେ ତମର୍ ଜଣେ ମାନେ ଯେ ଯେତେ ପରିମାଣରେ ବନେଇ ପାରଲା ସେତେ ହିସାବେ ଦେବା। ଆକ୍ଚୁଆଲି ଏଟା ଜୁବଲି ଭିଡ଼ିଓ ବନାବାର୍ କଥା, ସେ ମୋର୍ କଲ୍ ହିଁ ରିସିଭ୍ ନି କଲେ, ହେଥିର୍ଲାଗି ବୋଲିକରି ମୁଇଁ ନିଜେ ଏକ୍ଲା ବନେଇକରି ଏକ୍ଲା ସବୁ କରୁଛେଁ। ଏଟା ଅଦା ଲେସୁନ୍ ପେଷ୍ଟ ହେ, ତାପରେ ଏଟା ପିଆଜ, ଏଟା ମୁଇଁ ମିର୍ଚା ଗୁଣ୍ଡ ଚାମଚେ, ଛୋଟ ଚାମଚରେ, ହଲ୍ଦି ଗୁଣ୍ଡ ଚାମଚେ, ଆଉ ଏଥିରେ ଜୁଆଣି ଟିକେ ଦେଇଛେଁ। ଆଉ ଏଥିରେ ତମକୁ ଯେତେ ଦରକାର ହେତେ ନୁନ୍ ଦେବ। ସିଝାଲା ବେଲେ ତ ହେନ୍ତା ବି ନୁନ୍ ଦିଆ ହେଇଛେ। ଆମେ ଏଟାକେ ତାପରେ ପାଏନ୍ ଦେଇକରି ପହେଲା ତ ସବୁ ଏନ୍ତା କରି ସାନିଦେମା, କାରଣ ପଣସ୍ ଟିକେ ଉଦା ଥିସି ତ କେତେ ପାଏନ୍ ଦରକାର ଅଛି ଯେ ସେ ହିସାବେ ଟିକେ। ଆମେ ଦେଶୀ ଲୋକ୍, ହେଥିର୍ଲାଗି ଚାମଚ ଫାମଚ ମାନେ ବ୍ୟବହାର ନି କରୁଁ, କାରଣ ଚାମଚ ବ୍ୟବହାର କରବାର୍ ମାନେ ଭଲ୍ ନାଇଁ ଲାଗେ। ନିଜର ହାତେ ସବୁ ଜିନିଷ୍ ହାତେ କରବାର୍ଟା ଭଲ୍। ଏଥିରେ ବେଶୀ ପାଏନ୍ ନି ଲାଗେ, ଆଉ ଟିକେ ଜଷ୍ଟ ଲାଗ୍ବା ପାଏନ୍, ଯେନ୍ଟାକି ତାର୍ ମାନେ ମୁଇଁ ତ ଭିଡ଼ିଓ ବନେଇ ବନେଇ ଦେଇ ନି ପାରେ। ଏଥିରେ ଏଇଟା ସବୁ ହେଇଗଲା, ବଟ୍ ଏଥିରେ ଗୋଟେ ସିକ୍ରେଟ୍ ମସଲା ପଡ଼ିଛେ, ସେଟା ହଉଛେ ମ୍ୟାଗି ମସଲା। ଆଉ ସୁଢ଼ା ଟିକେ ବି ପଡ଼୍ସି, କମ୍ ଟିକେ ସୁଢ଼ା ଦେଲେ ଠିକ୍ ହେସି।
ସୋ ଗାଇସ୍, ଇଟା ମୁଇଁ ନି ଆସିତେଇ ତେଲ୍ ବେଲେ ଝିଅ ସବୁ ବନେଇ ସାରଲେନ।
ଆଉ ଇଆଡ଼େ ତେଲ ବି ଗରମ ହେଇଗଲାନ, ଏଟା ବନାବେ। ସବୁ କହିଛ ନା, କେନ୍ଟା କାଣା କାଣା ଦେଇଛ ଯେ କେତେ କେତେ?
ହଁ।
ତ ଏଇଟା ବନଉଛନ୍। ଏଇଟା ପୁରା ଇଏ କରିଛ କ୍ୟା?
ହଁ, ବେଶୀ କାଣା କହେସନ୍ କି ଏଟା ବେଶୀ ଖଦଖଦଡ଼ା ଟିକେ ଅଛେ, ପୁରା ପାଲିସ୍ କରି କରି ନି ଚଟକିବ।
ଓହୋ, ବେଲେ ସିଝେଇ କରି କରିଛ ନା?
ହଁ, ପହେଲା ସିଝେଇ ଦେଇଛେଁ। ନୁନ୍ ହଳଦୀ ଦେଇକରି ସିଝେଇ ଦେନି। ତାପରେ ଟିକେ ଚଟକି ଦେନି, ସେଥିରେ ବେସନ ଆଉ ଯାହା ଯାହା ଦେବାର କଥା ଦେଇଛେଁ। ତାପରେ ସିକ୍ରେଟ ମସଲା ଏଥିରେ ଗୁଟେ ଦିଆ ହେଇଛେ, ଯେନ୍ଟା କି ମ୍ୟାଗି ମସଲା।
ମ୍ୟାଗି ମସଲା, ହଁ, ମ୍ୟାଗି ମସଲା ଦେଲେ ଗୋଟେ ଟେଷ୍ଟ ତାର ଇଏ ହେଇଯାଏସି।
ଟିକେ ଟେଷ୍ଟ ଟିକେ ଭଲ୍ ଲାଗ୍ସି।
ହଁ, ମସ୍ତ ଲାଗ୍ସି। ତ ଏଇଟା ଛନା ହଉଛି ଆମର ପଣସ। ହେଇ ସାରିଲା ପରେ ମୁଇଁ ଦେଖାମି କେନ୍ତା ଦିଶୁଛେ ଯେ। ୱାହ, ସାଙ୍ଗେ ସାଙ୍ଗେ ହେଇଯାଉଛେ ତ।
ହଁ।
ନାଇଁ?
ହେଇଯାଉଛି ସାଙ୍ଗେ ସାଙ୍ଗେ। ଏଇଟା ସିଝାଲାଟା ତ ଭିତରେ କଞ୍ଚା ହିଁ ନି ରହେ। ଆରୁ ପତଲା ପତଲା କରି ବୋଇଲେ ଛୋଟ ଛୋଟ କରି, ଛୋଟ ଛୋଟ କରି କଲେ ତେଲ ଟିକେ ବେଶୀ ଗରମ ବି ହେଇଯାଇଥିଲେ ବୋଇଲେ ସାଙ୍ଗେ ସାଙ୍ଗେ ହେଇଗଲା, ଆଉ ଟିକେ ଗୋଟେ ସମୟ ଟିକେ ଲାଗ୍ବା ଆଉ।
କାକା କେତେବେଲେ ଯିବେ?
ଯିବେ ଇହାଦେ ଆମର କାକା।
ଲାଇନ୍ ପଲାନି? ଇନୁ ବହୁତ ଲାଇନ୍ ଯାଉଛେ।
କେତେ କେତେ ବାह। ଆର୍ ଗରମ। ବାପରେ, ବାପରେ, ବାପରେ।
ଯେ ଆଡୁ ହେତ୍କି ଗରମ ନା ଆଉଥିବା, ପବନ ଟିକେ ଟିକେ ଆଉଥିବା ନାଇଁ?
ଝରକା ଆଡୁ।
ଦେଖାସି ଟିକେ। ଫୋନ୍ ହଉଛି ତମର?
ଭାଉଜ କରୁଛନ୍।
ଏଇଟା ହଉଛେ ଆମର ଛାଣଲା ପରେ ଏନ୍ତା ଦିଶୁଛେ ଆମର ପଣସ୍। କିଏ କେନ୍ତା ପଣସ୍ ଛନା ବନାସ ଯେ କମେଣ୍ଟରେ ବତାବ।
ଆମର ଜୁବଲିର ଚ୍ୟାନେଲକେ ସବସ୍କ୍ରାଇବ କରବ ଆରୁ ଲାଇକ୍ କରବ।
ସବସ୍କ୍ରାଇବ।
ପଣସ
କେନ୍ତା ଲାଗଲା ଯେ ବତାବ ବୋଲ।
ଆଉ ଭଲ୍ ଲାଗଲା ଆର୍ ବହୁତ ଲାଇକ୍ କଲ ଆର୍ ସବସ୍କ୍ରାଇବ କଲ ବୋଲେ ମୁଇଁ ପାଚଲା ପଣସରଟା ବି ଗୁଟେ ରେସିପି ବନେଇ କରି
ବତାବେ। ହଁ, ବେସ୍। ରେଡି ହେଇଗଲା ଆମର ପଣସ। ଆଉ ଏଇଟା କେଚଅପ୍, ଏଇଟା ବି ଝିଅ ନିଜେ ବନେଇଛନ୍। ଏଇ ଦୁଇଟା ଏଇଟା ବି ନିଜେ ବନେଇଛନ୍ ଷ୍ଟୋର କରିକିନା ରଖବାର୍ ଲାଗି। ମଲ୍ଟି ଟ୍ୟାଲେଣ୍ଟେଡ ଆନ୍ ଆମର ଝିଅ। ହି ବୋଲୁ ମେଁ। ତୁମେମାନେ ଦେଖିପାରୁଥିବ, ଏଇଟା ସିଙ୍ଗଡ଼ା ବରା ସବୁ ବନା ହେଇଛେ, କାହେଲେ କି ଆମର ଘରର ଅବସ୍ଥା ଏନ୍ତା ନାଇନ କି ଇହାଦେ ଟିଫିନ୍ ବନେଇ ହେବା। ତ ଏଇଟା ସବୁ ଆନି ପକେଇଛୁ ଆମେ ଖାଇବାର୍ ଲାଗି। बाकी सब मैं बाद में दिखाऊंगी। और ये है पांडुस, देखो, ये है हमारा भैया। इसका रिजल्ट आने वाला है, लेकिन ये पूरा बिंदास है। आज उसका रिजल्ट आने वाला है CBSE +2 का, लेकिन वो आराम से सोया हुआ है। तुम लोग देख सकते हो गाइस, उसको कुछ फिक्र ही नहीं है उसके रिजल्ट के बारे में। क्या ही बोले। और
तू क्या समझेगा?
तू बोल तो, कितना आएगा तेरा?
100।
100 ଆସୁଛେ। ତୁଇ 100 ଯଦି ଆନିହେଲୁ ବେଲେ କି ନି ହେ, ମୁଇଁ ମୋର୍ ନାଁ ଚେଞ୍ଜ କରିନେମି, ବିଶ୍ୱାସ କର। କହ ତ, କେତେ ଆନବୁ କହ।
क्वेश्चन में क्या रखा है भाई?
रखा है, +2 में रखा है, कुछ तो रखा है। एक दिन के लिए तो रखा है। बोल, कितना लाएगा? କେତେ ଆନବୁ କହ।
देखते हैं क्या होता है। 10 बजे मेरे साथ मिलना सब।
ତ ମୁଇଁ କହେମି ଗାଇସ୍, ଓମ୍ କେତେ ଆନଲା ରେଜଲ୍ଟ ଯେ। ତ ଆମେ ଟିକେ ଖାଇ ନେସୁଁ, ବହୁତ ଭୋକ କଲାନ। ମାନେ ତ ଜାନିଥିବ ସମସ୍ତେ କି ଯେନ୍ସି ବି ଜିନିଷ ହଉ, ଇଟା ଜରୁରୀ ହେ ସବୁବେଲେ। ତ ଆମେ ଇଟା ATM ଟିକେ ଯାଉଛୁଁ ଆନବାର୍ ଲାଗି ପଇସା। ପଇସା ଆନଲେ ସିନା ସବୁ କାମ ହେବା। ତ ଯାଉଛୁଁ ଇଟା ପଇସା ଟିକେ ଆନବାର୍ ଲାଗି। ଆଉ ଖରା ତ ଯେନ୍ତା ହଉଛେ ଯେ ଘରୁ ବାହାରକେ ବାହାରବାର୍ ଲାଗି ମନ୍ ହିଁ ନାଇଁ ଲାଗ୍ବାର୍। ବାକି ଯିବାର୍ ହିଁ ପଡ଼ବା, ଆଉ କାଁ କର୍ମା। ମୋର୍ ଗୁଟେ ମୋଷ୍ଟ ଏୱେଟେଡ୍ ଜିନିଷଟେ ପଲେଇ ଆସିଛେ, ନାଇଁ ଦେଖଉଛେ ମୁଇଁ। ଆଉ ଇନୁ ସବୁ ଓପନ୍ ବକ୍ସ ଡେଲିଭରି ଦଉଛେ। ବହୁତ ଲୋକ୍ ଠକୁ, ମୁଇଁ ପଚରାଲି ସବୁ କାଣା ଏଇଟା ଓପନ୍ ବକ୍ସ ଡେଲିଭରି ଦଉଛନ୍ ଏନ୍ତା ସେନ୍ତା ବୋଲି ଯେ ବହୁତ ଲୋକ୍ ଠକୁଛନ୍ ନା, ପୁରୁଣା ସାମାନ ମାନଙ୍କୁ ସେଟାକେ ଫେର୍ ରିଟର୍ନ ମାରି ଦଉଛନ୍ ଏନ୍ତା ସେନ୍ତା ବୋଲିକରି କହଲା। ଆଉ ମାନେ ହେଥିର୍ ଲାଗି ଓପନ୍ ବକ୍ସ ଡେଲିଭରି ଦିଆ ହଉଛେ ଇହାଦେ ବାଲା। ତ ଦେଖଉଛେ, ମୁଇଁ ମଗେଇଥିଲି ଏଇଟା ରିଅଲମିର ଇୟରବଡ଼୍ସ। ବାକି ସେଟା ପହଲା ୟୁଜ୍ କରୁଛେ ଇ। କେନ୍ତା ଶୁଭୁଛେ? ମଗେଇଛେ ମୁଇଁ ମୋର୍ ଲାଗି, ବାକି ପହଲା ୟୁଜ୍ କରୁଛେ ଇ। ଶୁଭୁଛେ ଭଲ୍? ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଭିଡ଼ିଓ ଯଦି ଭଲ ହେଇଥିଲା, ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନାଇଁ ଭୁଲବେ।